ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍ଗଶିର ମାସ ସରିଗଲା, ଏବେ ପୌଷ ମାସ ଆରମ୍ଭ ହୋଇଯାଇଛି। ପୌଷ ମାସରେ ମଧ୍ୟ ମା ଲକ୍ଷ୍ମୀଙ୍କର ପୂଜା କରିବାକୁ ସୌଭାଗ୍ୟ ଆମମାନଙ୍କୁ ମିଳୁଛି, କାରଣ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ଆଗକୁ ପାଳନ କରାଯିବ, ଯାହାକି ସେଦିନ ଶାମ୍ବ ଦଶମୀ ମଧ୍ୟ ପଡ଼ୁଅଛି। ଶାମ୍ବ ଦଶମୀ ଦିନ ହିଁ ଆମର ସୁଦଶା ବ୍ରତ ଦୁଇଟି ପୂଜା ଗୋଟେ ଦିନରେ ପାଳନ କରାଯିବ। ଏହି ଦିନ ଶାମ୍ବ ଦଶମୀ ପଡ଼ୁଥିବାରୁ ସୂର୍ଯ୍ୟଙ୍କୁ ପୂଜା କରିବା ସହିତ ସୂର୍ଯ୍ୟଙ୍କୁ ଭୋଗ ଲଗାଯାଇଥାଏ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥାଏ ଓ ସୂର୍ଯ୍ୟଙ୍କ ପାଖରେ ମା ମାନେ ତାଙ୍କ ଛୁଆଙ୍କ ନାଁରେ ଯାହା ବି ବାଢ଼ିଥାନ୍ତି ତାହା ଭୋଗ ଲଗାଯାଇଥାଏ। ଆଉ ଏହି ଦିନ ଆମର ପଡ଼ୁଛି ସୁଦଶା ବ୍ରତ। ଆମର ଓଡ଼ିଆ ଘରେ ଏହି ପରମ୍ପରା ସବୁ ପାଳନ କରାଯାଇଥାଏ, ଯାହାକି ଆମର ମା ଲକ୍ଷ୍ମୀଙ୍କର ବିଭିନ୍ନ ବ୍ରତ କରାଯାଇଥାଏ। ସେଥିମଧ୍ୟରୁ ସୁଦଶା ବ୍ରତ ମଧ୍ୟ ଗୋଟେ ହେଉଛି ବହୁତ ବଡ଼ ପୂଜା। ଏହି ବ୍ରତ ଥରେ ଆରମ୍ଭ କଲେ ଜୀବନ ସାରା କରିବାକୁ ପଡ଼ିଥାଏ। ଏହାକୁ ସାଧାରଣତଃ ସଧବା ସ୍ତ୍ରୀ ଲୋକମାନେ ହିଁ କରିଥାନ୍ତି। ଏହି ବ୍ରତ ଘରେ ପୂଜା କରି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ, ମାଆଙ୍କୁ ଭୋଗ ଅର୍ପଣ କରାଯାଇଥାଏ, ବ୍ରତ ପୂଜା କରାଯାଇଥାଏ ଓ ବ୍ରତକୁ ହାତରେ ପିନ୍ଧାଯାଇଥାଏ। ବିଷ୍ଣୁ ପୁରାଣରେ, ପଦ୍ମ ପୁରାଣରେ ମଧ୍ୟ କୁହାଯାଇଛି କି ଭାଗବତରେ ମଧ୍ୟ କୁହାଯାଇଛି କି ମହାଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା, ମା ଲକ୍ଷ୍ମୀକି ଆବାହନ କରିବା ଦ୍ୱାରା ଘରେ ସୁଖ ଶାନ୍ତି, ଧନ ସମ୍ପଦ, ଐଶ୍ୱର୍ଯ୍ୟ ବଢ଼ିଥାଏ ଓ ଘରେ ସମସ୍ତଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ତେଣୁକରି ଏହି ବ୍ରତକୁ ଓଡ଼ିଆ ଘରର ମହିଳାମାନେ ବହୁତ ଆଡ଼ମ୍ବର ସହିତ ବହୁତ ଖୁସି ମନରେ ପାଳନ କରିଥାନ୍ତି। ଏହି ବର୍ଷ ଆମର 2025 ନୂଆ ବର୍ଷ ଜାନୁଆରୀ 9 ତାରିଖ ଦିନ ଆମର ସୁଦଶା ବ୍ରତ ପାଳନ କରାଯିବ। ସେଇ ବିଷୟରେ ଭିଡ଼ିଓ ବନାଇବା ଲାଗି ବହୁତ ଗୁଡ଼ାଏ କମେଣ୍ଟ ଆସୁଥିଲା, ତ ଆଜି ମୁଁ ଆପଣମାନଙ୍କ ସହିତ ସେଇ ଉପରେ ହିଁ ଭିଡ଼ିଓ ସେୟାର କରୁଛି ଯେ କିପରି ଭାବରେ ଆପଣମାନେ ଏହି ସୁଦଶା ବ୍ରତକୁ ପାଳନ କରିପାରିବେ ଆଉ ନୂଆ ବ୍ରତୀମାନେ କରିପାରିବେ କି ନାହିଁ ତା ମଧ୍ୟ ମୁଁ ଏଇ ଭିଡ଼ିଓରେ କହିବି। ଶାମ୍ବ ଦଶମୀ, ସୂର୍ଯ୍ୟ ପୂଜା, ସୁଦଶା ବ୍ରତ, ପ୍ରବାସୀ ଭାରତୀୟ ଦିବସ ଯାହାକି ପାଳନ କରାଯିବ ଜାନୁଆରୀ 9 ତାରିଖ ଗୁରୁବାର ପଡ଼ୁଅଛି। ସେଇଦିନ ଆମର ଶାମ୍ବ ଦଶମୀ ଓ ସୁଦଶା ବ୍ରତ ପାଳନ କରାଯିବ। ଏହି ଦିନର ଆମର ନିଷିଦ୍ଧ ଖାଦ୍ୟ ରହିଅଛି, ଯାହା କଳମ ଶାଗ ନିଷିଦ୍ଧ ରହିଅଛି, ଶିମ୍ବ ଭୋଜନ ମଧ୍ୟ ନିଷିଦ୍ଧ ରହିଅଛି। ଧର୍ମ କାର୍ଯ୍ୟ ରହିଅଛି ଆଦ୍ୟ ଶାମ୍ବ ଦଶମୀ ପୁତ୍ରକନ୍ୟାଙ୍କ ତଥା ପରିବାରର ନିରୋଗ କାମନା କରି ସୂର୍ଯ୍ୟୋଦୟଙ୍କର ସମୟରେ ଶ୍ରୀ ସୂର୍ଯ୍ୟ ପୂଜା, ନାନାବିଧି ଇପ୍ସିତ ଭିନ୍ନ ଭିନ୍ନ ନୈବେଦ୍ୟ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟ ଦେବତାଙ୍କୁ ସମର୍ପଣ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଏଣୁ ପରିବାରର ସମସ୍ତ ବ୍ୟକ୍ତିଙ୍କର ନିରୋଗ କାମନା କରି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଭିନ୍ନ ଭିନ୍ନ ନୈବେଦ୍ୟ ସମର୍ପଣ ସହ ଶ୍ରୀ ସୂର୍ଯ୍ୟ ପୂଜା କରାଯାଇଥାଏ। ଆଦ୍ୟ ସୁଦଶା ବ୍ରତ ଶ୍ରୀଲକ୍ଷ୍ମୀଙ୍କର ଦେବୀ ପୂଜନ ମଧ୍ୟ କରାଯିବ। ପର୍ବୋତ୍ସବ ସବୁ ଲେଖା ହୋଇଛି କି ଚରମ୍ପାଠାରେ ମଠରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଜ୍ଞୋତ୍ସବ କରାଯାଇଥାଏ। ଆଦ୍ୟ ରାଜ୍ୟର ସୌର ବ୍ରାହ୍ମଣ ପରିଷଦ ଆନୁକୂଲ୍ୟରେ କୋଣାର୍କ କ୍ଷେତ୍ରରେ ଅବଧୂତ ମଠଠାରୁ ଚନ୍ଦ୍ରଭାଗା ତଟ ପର୍ଯ୍ୟନ୍ତ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ରଥଟଣା ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନର ଶୁଭ ବେଳା ରହିଅଛି, ଯାହାକି 2ଟା ବାଜି 3 ନକ୍ଷତ୍ର ବିକ୍ରୟ ବାଣିଜ୍ୟ ବହୁତ ଭଲ। ତାପରେ ଧନ୍ୟଚ୍ଛେଦ ଦିବା 2ଟା ବାଜି 34 ମିନିଟ୍ ପରେ ନକ୍ଷତ୍ର ଔଷଧକରଣ ସେବନ ମଧ୍ୟ ଲେଖା ହୋଇଛି। ଶୁଭ ବେଳା ରହିଅଛି ଦିନ 8ଟା ବାଜି 2 ମିନିଟ୍ରୁ ନେଇକି 2ଟା 36 ମଧ୍ୟରେ, ତାପରେ 4ଟା 2ରୁ ନେଇକି ରାତ୍ରି 6ଟା 7 ମଧ୍ୟରେ ମଧ୍ୟ ବହୁତ ଶୁଭ ବେଳା ଅଛି। ଯେଉଁଠାରେ ସୁଦଶା ବ୍ରତ ଲେଖା ହୋଇଛି ପାଳନୀୟ, ସେଠାରେ କିନ୍ତୁ ନୂଆ ବ୍ରତୀ କରିପାରିବେ ବୋଲି ଏପରି ଭାବରେ କିଛି ଲେଖା ହୋଇନି, କାହିଁକିନା ଏଇଟା ପୌଷ ମାସରେ ପଡ଼ୁଛି। ପୌଷ ମାସରେ ତ ବାହାଘର ବ୍ରତଘର କିଛି ଶୁଭ କାର୍ଯ୍ୟ ନଥାଏ, ତେଣୁକରି ଏଇଥିରେ ମଧ୍ୟ ନୂଆ ବ୍ରତୀମାନେ କରିପାରିବେ ନାହିଁ। ଏଠି ମଧ୍ୟ ଲକ୍ଷ୍ମୀ ବ୍ରତ ଯେଉଁ ଲେଖା ହେଇଛି ସେଥିରେ ମଧ୍ୟ ସୁଦଶା ବ୍ରତ ଏଠି ଦେଖନ୍ତୁ 25 ପୌଷ 25 ନମ୍ବର 9/1/2025 ଶୁକ୍ଳ ଦଶମୀ ଗୁରୁବାର ଲେଖା ହୋଇଛି, କିନ୍ତୁ ନୂଆ ବ୍ରତୀ କରିପାରିବେ ବୋଲି କିଛି ଲେଖା ହୋଇନାହିଁ। ତେଣୁକରି ଏଥର ମଧ୍ୟ ନୂଆ ବ୍ରତୀମାନେ ପୂଜା କରିପାରିବେ ନାହିଁ। ନେକ୍ସଟ ଯେବେ ପଡ଼ିବ ହୁଏତ ସେ ନୂଆ ପାଞ୍ଜି ବାହାରିଲା ପରେ ଜଣାପଡ଼ିବ ଯେ ନେକ୍ସଟ ଯେବେ ପଡ଼ିବ ସେଇଟାରେ କରିପାରିବେ କି ନାହିଁ। କିନ୍ତୁ ଏଇ ଯେଉଁ ଆସୁଛି ଶାମ୍ବ ଦଶମୀ ଦିନ ଜାନୁଆରୀ 9 ତାରିଖ, ସେଦିନ ତ କରିପାରିବେ ନାହିଁ। ସୁଦଶା ବ୍ରତ ସକାଳୁ ଉଠି ଆଗ ଆପଣମାନେ ଚାହିଁଲେ ଏହିପରି ଭାବରେ ସୂର୍ଯ୍ୟ ଉଦୟ ସମୟରେ ଉଠି ଘର ଦ୍ୱାର ଭଲରେ ପୋଛାପୋଛି ପୂର୍ବ ଦିନରୁ ହିଁ କରିନେଇଥିବେ, କାହିଁକିନା ଗୁରୁବାରରେ ପୋଛାପୋଛି କରାଯାଏନି। ତେଣୁକରି ବ୍ରତ ଦିନ ପୂର୍ବ ଦିନରୁ ହିଁ ପୋଛାପୋଛି କରି ଯାହା ସବୁ ଫୁଲ ଆପଣଙ୍କ ପୂଜା ଲାଗି ଆବଶ୍ୟକ ଥିବ ତାକୁ ତୋଳି ନେଇ ଆସିବେ। ତାପରେ ଯେଉଁ ସ୍ଥାନରେ ମା ଲକ୍ଷ୍ମୀକି ସ୍ଥାପନା କରିବେ, ସେ ସ୍ଥାନଟିକି ଭଲରେ ପୋଛାପୋଛି କରିଦେବେ। ଯଦି ଗୋବର ପାଣି ପାଉଛନ୍ତି, ଗୋବର ପାଣିରେ ମଧ୍ୟ ପୋଛିଦେବେ ଓ ନହେଲେ ଆପଣ ଗଙ୍ଗା ପାଣି ଛିଞ୍ଚି ସେ ସ୍ଥାନଟିକି ପବିତ୍ର କରିଦେବେ। ତାପରେ ଏହିପରି ଭାବରେ ଆପଣମାନେ ଝୋଟି ପକାଇଦେବେ। ଯେଉଁ ପିଢ଼ାରେ ହେଉ କି ଖଟୁଲିରେ ହେଉ, ଯେଉଁଠାରେ ମାଆଙ୍କୁ ଆପଣମାନେ ସ୍ଥାପନା କରିବେ, ସେଇ ସ୍ଥାନଟିରେ ଝୋଟି ପକାଇଦେବେ। ଘର ସାରା ମଧ୍ୟ, ଘର ଦୁଆର ମୁହଁରେ ମଧ୍ୟ ଝୋଟି ପକାଇବେ। ଯେଉଁ ପୂଜା ଘର ଥିବ, ପୂଜା ଘର ଦୁଆର ମୁହଁରେ ମଧ୍ୟ ଝୋଟି ପକାଯିବ। ଏହିପରି ଭାବରେ ଝୋଟି ପକାଇ ସାରିଲା ପରେ ମୁହଁରେ ମାଆଙ୍କୁ ଆବାହନ କରିବା ଲାଗି ଗୋଟେ କଳସ ବସେଇ ଦୀପ ଲଗେଇ ଭୋଗ ଅର୍ପଣ କରାଯାଇଥାଏ। ତାପରେ ଘର ଭିତରେ ମଧ୍ୟ ଯେଉଁଠାରେ ଲକ୍ଷ୍ମୀ ପାଦ ପଡ଼ିଥିବ, ସବୁଥିରେ ପୂଜା କରାଯାଇ ଘର ଭିତରେ ଠାକୁରଙ୍କୁ ଆବାହନ କରାଯାଇଥାଏ। ମାଆଙ୍କୁ ଘର ଭିତରୁ ଆବାହନ କଲା ପରେ କଳସ ସ୍ଥାପନ କରାଯିବ। କଳସ ସ୍ଥାପନ କରିବା ଲାଗି କଳସ ଲାଗି ଗୋଟେ ଝୋଟି ପକାଇଥିବେ। ଝୋଟି ଉପରେ ଧାନ ଟିକେ ଦେବେ କି ଅରୁଆ ଚାଉଳ ଦେଇ ତା ଦେହରେ ପୂର୍ଣ୍ଣ କଳସ ବସେଇବେ। ସେଥିରେ ଟିକେ ଅରୁଆ ଚାଉଳ ପକାଇବେ, ଦୁବ ଫୁଲ ପକାଇବେ, ଚନ୍ଦନ ଟିକେ ପକାଇବେ ଆଉ ଗୋଟେ ପଇସା କଏନ୍ ପକାଇବେ। ଦେଇକି ତାପରେ ଆମ୍ବ ଡାଳ ରଖିବେ। ଆମ୍ବ ଡାଳରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇଦେବେ। କଳସରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଯାଇଥିବ। ଆମ୍ବ ଡାଳ ଉପରେ କଳସରେ ନଡ଼ିଆ ବସାଯିବ, ନହେଲେ ପଇଡ଼ ମଧ୍ୟ ବସାଇ ପାରିବେ। ନଡ଼ିଆ କି ପଇଡ଼ ଯାହା ବି ବସେଇବେ, ସେଥିରେ ସାଲୁକନା ଗୋଟେ ବାନ୍ଧିଦେବେ, ଦେଇକି ବସେଇବେ। ତା ଉପରେ ଦୁବ, ବରକୋଳି ପତ୍ର, ଫୁଲ ଦିଆ ହେଇକି କଳସ ବସାଯିବ। ତା କଳସ ସ୍ଥାପନା କଲା ପରେ ମା ଲକ୍ଷ୍ମୀକି ସ୍ନାନ କରାଯିବ। ତାଙ୍କୁ ପଞ୍ଚାମୃତରେ ହଳଦୀ ଲଗେଇ ମା ଲକ୍ଷ୍ମୀକି ସ୍ନାନ କରାଯାଇଥାଏ ଓ ଯେଉଁ ଗୁଆ ମଧ୍ୟ ପୂଜା କରାଯାଇଥାଏ, ବ୍ରତ ପୂଜା କରାଯାଇଥାଏ, ତାକୁ ମଧ୍ୟ ସେଇ ପଞ୍ଚାମୃତ ପାଣିରେ ଧୁଆଯାଇଥାଏ। ପଞ୍ଚାମୃତ ପାଣିରେ ଧୋଇଲା ପରେ ତାପରେ ଟିକେ ଶୁଦ୍ଧ ଜଳରେ ମା ଲକ୍ଷ୍ମୀକି ପୋଛିଦେବେ। ତାପରେ ମା ଲକ୍ଷ୍ମୀକି ତାଙ୍କର ଯେଉଁ ଖଟୁଲି ଥିବ, ସେ ତା ସିଂହାସନ ଉପରେ ଗୋଟେ ଲାଲ ରଙ୍ଗର ନୂଆ କପଡ଼ା ପକାଇ ମାଆଙ୍କୁ ବସାଯିବ। ତ ମାଆଙ୍କୁ ନୂଆ ବସ୍ତ୍ର ବି ମଧ୍ୟ ପିନ୍ଧାଯିବ ଆଉ ମାଆଙ୍କର ଯେଉଁ ଗୁଆ ପୂଜା କରୁଥିବେ, ତାକୁ ମଧ୍ୟ ମାଆଙ୍କ ପାଖରେ ରଖାଯାଇଥାଏ। ତାପରେ ମାଆଙ୍କ ପାଖରେ ମାଆଙ୍କ ବହି ମଧ୍ୟ ରଖିଦେବେ ଆଉ ମାଆଙ୍କର ଯେଉଁ ବି ପୁରୁଣା ବ୍ରତ ଥିବ, ତାକୁ ମଧ୍ୟ ମାଆଙ୍କ ପାଖରେ ତାଙ୍କ ସେଇ ଯେଉଁ କେଉଁଥିରେ ରଖୁଥିବେ, ସେ ଜାଗାଟିକି ମାଆଙ୍କ ପାଖରେ ରଖିଦେବେ। ପୁରୁଣା ଯାହା ବି ଆପଣ ଯେତେ ରଖିଥିବେ, ପୁରୁଣା ହଉ ନୂଆ ହଉ, ଯାହା ବି ଆପଣ ରଖୁଥିବେ ବ୍ରତ, ସେ ଜାଗା ଟିକେ ରଖିଦେବେ ମାଆଙ୍କ ପାଖରେ, ସିଏ ମଧ୍ୟ ପୂଜା ହୋଇଥାଏ। ଆଉ ତାପରେ ମାଆଙ୍କୁ ଫୁଲରେ ଭଲ ଭାବରେ ସୁନ୍ଦର ଭାବରେ ସଜେଇଦେବା। ମାଆଙ୍କୁ ଆପଣ ଗେଣ୍ଡୁ ଫୁଲ ମିଳୁଛି ଏବେ ଭଲ, ଗେଣ୍ଡୁ ଫୁଲରେ ମାଆଙ୍କୁ ଭଲରେ ସଜେଇଦେବେ। ଯଦି ବଡ଼ ମୂର୍ତ୍ତି ହେଇଥିବ, ତାହେଲେ ତ ମାଳ ପିନ୍ଧେଇ ପାରିବେ। ଛୋଟ ମୂର୍ତ୍ତି ହେଲେ ଏହିପରି ଖୋଲା ଫୁଲରେ ସଜେଇଦେବେ। ତାପରେ ମାଆଙ୍କୁ ତାଙ୍କ ଚୁନରି ଉଡ଼େଇ ଦେବେ। ଗୋଟେ ଚୁନରି, ସୁନ୍ଦର ଚୁନରି ଆଣି ମାଆଙ୍କୁ ମଧ୍ୟ ଉଡ଼େଇ ଦେବେ। ଫୁଲ ସଜେଇ ଦେଲା ପରେ ଆର୍ଟିଫିସିଆଲ ଯଦି କିଛି ମାଳ ମାଆଙ୍କୁ ପିନ୍ଧେଇବାକୁ ଚାହୁଁଥିବେ, ତ ସେ ମାଳ ମଧ୍ୟ ଆପଣ ମାଆଙ୍କୁ ପିନ୍ଧେଇ ଦେଇପାରିବେ। ଆଉ ତାପରେ ମାଆଙ୍କୁ ଚୁନରି ଗୋଟେ ଉଡ଼େଇ ଦେଲେ ମା ପୁରା ନୂଆ ବୋହୂ ଭଳିଆ ବହୁତ ସୁନ୍ଦର ଲାଗିଥାନ୍ତି। ବହୁତ ହି ମାଆଙ୍କୁ ଦେଖିବାକୁ ବାର ବାର ମନ ହୋଇଥାଏ। ଏହିପରି ଭାବରେ ମାଆଙ୍କୁ ସଜେଇ ଦେଲା ପରେ ମାଆଙ୍କର ଯେଉଁ ବ୍ରତ ଆମର ପୂଜା ହେବ ଗୁରୁବାରର, ସେ ବ୍ରତ ଟିକେ, ସୁଦଶା ବ୍ରତ ଟିକେ, ତାକୁ ପ୍ରଥମେ ଆପଣ ପଞ୍ଚାମୃତରେ ନହେଲେ କଞ୍ଚା କ୍ଷୀରରେ ଧୁଆଯାଇଥାଏ। କଞ୍ଚା କ୍ଷୀରରେ ଧୋଇଲା ପରେ ତାପରେ ଶୁଦ୍ଧ ଜଳ ମଧ୍ୟ ଟିକେ ଢାଳି ତାକୁ ଭଲରେ ଧୋଇକି ଚିପୁଡ଼ି ଦେଇକି ରଖିବେ। ଆଉ ଗୋଟେ ଥାଳିଆରେ ଚାହିଁଲେ ବି ରଖିପାରିବେ, ନହେଲେ ଏପରି ଗୋଟେ ପେପରରେ ମଧ୍ୟ ଗୁଡ଼େଇକି ରଖିପାରିବେ, ଯେଉଁଥିରେ କି 10ଟି ଥିବ ଆମର ଅରୁଆ ଚାଉଳ, 10ଟି ଦୁବ, 10ଟି ବରକୋଳି ପତ୍ର ଓ ଆମର ସାଙ୍ଗରେ ଆମର ବ୍ରତ ଟିକେ ମଧ୍ୟ ରଖାଯାଇଥାଏ। ଏହିପରି ଭାବରେ ବରକୋଳି ପତ୍ର, ଦୁବ ଆଉ ବ୍ରତଟି ସବୁ ମାଆଙ୍କ ପାଖରେ ରଖିଦିଆଯାଇଥାଏ। ତାପରେ ମାଆଙ୍କୁ ବାଳଭୋଗରେ ଅର୍ପଣ କରାଯାଇଥାଏ। ବାଳଭୋଗରେ ଆମର ଛେନା, ଗୁଡ଼, କଦଳୀ, ମହୁ, ତା ସାଙ୍ଗରେ ଆମର ଫଳ ବି ଯାହା ଆପଣ ଭୋଗ ଦେବାକୁ ଚାହୁଁଥିବେ, ଫଳ ମଧ୍ୟ ସେଥିରେ ମିଶିକି ଚକଟି ଦିଆଯାଇଥାଏ, ନହେଲେ ଅଲଗାରେ ମଧ୍ୟ ଫଳ ଭୋଗ ଲଗାଯାଇଥାଏ। ଏହିପରି ଭାବରେ କୌଣସି ଥାଳିରେ ହେଲା କି ପିତ୍ତଳ ଥାଳି କି କୌଣସି ପତ୍ରରେ ହେଲା, ମାଆଙ୍କୁ ଅର୍ପଣ କରାଯାଇଥାଏ। କଳସକୁ ମଧ୍ୟ ଭୋଗ ଅର୍ପଣ କରାଯାଇଥାଏ। ତାପରେ ଆଣି ବ୍ରତ ବହିଟି, ଯେଉଁ ସୁଦଶା ବ୍ରତ ବହିଟି, ତାକୁ ପଢ଼ାଯାଇଥାଏ। ତାକୁ ପଢ଼ିଲା ବେଳେ ଆପଣଙ୍କର ଯେଉଁଠି ମା ଲକ୍ଷ୍ମୀଙ୍କର 10ଟି ନାମ ଆସିବ, ସେଇ ନାମ ଆସିବା ସମୟରେ ହିଁ ଗୋଟି ଗୋଟି ଗଣ୍ଠି ପକାଯାଇଥାଏ ବ୍ରତରେ। ସେଇ ବ୍ରତ ଟିକେ ଆଣିବେ ଆଉ ଯେଉଁ ଦୁବ ବରକୋଳି ପତ୍ର ଯେଉଁ ବାନ୍ଧିକି ରଖା ହେଇଥିବ କପଡ଼ାରେ କି କାଗଜରେ, ସେଇଆକୁ ସବୁ ତା ଦେହରେ ମିଶେଇକି ଆମର ଗଣ୍ଠି ପକାଯାଇଥାଏ। ମାଆଙ୍କର 10ଟି ନାମ ଧରି 10ଟି ଗଣ୍ଠି ପକାଯିବ। ମାଆଙ୍କର 10ଟି ନାମ ହେଲା ଯେମିତିକି ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନାଶିନୀ, ସିନ୍ଦୁର ଦୁର୍ଲଣୀ, ଦୁର୍ଗତି, ବିଷ୍ଣୁ ପାଟରାଣୀ। ଏହିପରି ମାଆଙ୍କର 10ଟି ନାମ ଧରି ମାଆଙ୍କର ବ୍ରତ ବନ୍ଧାଯାଇଥାଏ ଓ ଯେଉଁ ଦୁବ ବରକୋଳି ପତ୍ର ତାକୁ ମଧ୍ୟ ତାଙ୍କ ସାଙ୍ଗରେ ବନ୍ଧା ହୋଇ ପୁଣି ମାଆଙ୍କ ପାଖରେ ରଖେଇ ଦିଆଯାଏ। ତାପରେ ପୁରା ବହିଟିକି ପଢ଼ାଯାଇଥାଏ। ପୁରା ବହିଟି ପଢ଼ି ସାରିଲା ପରେ ଯାଇ ପୁଣି ବ୍ରତଟି ଆଣି ହାତରେ ବନ୍ଧାଯାଏ। ସୁଦଶା ବ୍ରତ ବହିଟି ପଢ଼ି ସାରିଲା ପରେ ତାପରେ ଦୀପ ଧୂପ ଝୁଣାରେ ଆଳତି କରାଯିବ। ଆଳତି କରିବା ଲାଗି ଦୀପ ଧୂପ ଝୁଣାକୁ ପ୍ରଥମେ ପାଣି ବୁଲେଇ ଦିଆଯିବ, ତାପରେ ଆଳତି କରାଯିବ, କର୍ପୂର ଆଳତି ମଧ୍ୟ କରାଯିବ। ଏହିପରି ଭାବରେ ପ୍ରଥମେ ପୂଜା କରି ନିଆଯିବ। ସକାଳର ପୂଜାଟି ଏହିପରି ଭାବରେ କରାଯାଇଥାଏ। ତାପରେ ଘର ଠାକୁରଙ୍କୁ ମଧ୍ୟ ଏପରି ଭାବରେ ଆଳତି କରିବେ, ଭୋଗ ଅର୍ପଣ କରିବେ ବା ଘର ଠାକୁରଙ୍କୁ ମଧ୍ୟ ପୂଜା କରାଯିବ। ଆଉ ସେଦିନ ସମ୍ବର ଦଶମୀ ପଡ଼ୁଥିବାରୁ ସମ୍ବର ଦଶମୀର ପୂଜା ମଧ୍ୟ କରାଯାଇଥାଏ। ତାପରେ ଏହିପରି ଝୁଣା ମଧ୍ୟ ମା ଲକ୍ଷ୍ମୀକି ବୁଲେଇ ଦେବେ ଆଉ ଘର ଠାକୁରଙ୍କୁ ମଧ୍ୟ ଝୁଣା ବୁଲେଇ ଦେବେ। ତାପରେ ଯାହା ବି ଦୀପ ଧୂପ ମାଆଙ୍କୁ ଦେଖାଇଦେବେ। ତାପରେ ଆମର ମାଆଙ୍କର ପୂଜା କଲା ପରେ ହିଁ ମାଆଙ୍କୁ ତାପରେ କ୍ଷମା ପ୍ରାର୍ଥନା କରି ମୁଣ୍ଡିଆ ମରାଯାଇଥାଏ। ଯଦି ବି ପୂଜାରେ କିଛି ଭୁଲ ରହିଯାଇଥିବ, ମା କ୍ଷମା କରିଦେବେ। ତା ପାଇଁ ଆପଣ ଗୋଟେ ମାଆଙ୍କୁ ଜୁହାର ହେଇ ମାଆଙ୍କୁ କ୍ଷମା ପ୍ରାର୍ଥନା କରିନେବେ। ଏପରି ଭାବରେ ସକାଳର ପୂଜା ସରିଲା ପରେ ଖରା ବେଳକୁ 10ଟି ମଣ୍ଡା କରି ଭୋଗ ଲଗାଯିବ ମା ଲକ୍ଷ୍ମୀଙ୍କ ପାଖରେ। 10ଟି ମଣ୍ଡା ଭୋଗ ଲଗାଇବା ସହିତ କଳସକୁ ମଧ୍ୟ ଗୋଟେ ମଣ୍ଡା ଭୋଗ ଲଗାଯିବ ଆଉ ଘର ଠାକୁରଙ୍କୁ ମଧ୍ୟ ଗୋଟେ ମଣ୍ଡା ଭୋଗ ଲାଗିଥାଏ। ତେଣୁକରି ସୁଦଶା ବ୍ରତରେ 10ଟି ମଣ୍ଡା ମଧ୍ୟ କରି ଭୋଗ ଲଗାଯାଇଥାଏ। ଏହିପରି ଭାବରେ ଆମର ଗୁରୁବାରରେ ସୁଦଶା ବ୍ରତ ପାଳନ କରାଯିବ। ଆଉ ଏ ବର୍ଷ ସମ୍ବର ଦଶମୀ ପଡ଼ୁଥିବାରୁ ସମ୍ବର ଦଶମୀ କିପରି ପୂଜା କରିବେ, ମୁଁ ତା ଉପରେ ଆଉ ଗୋଟେ ଭିଡ଼ିଓ ଆଣିବି। ଯଦି ଆପଣଙ୍କର କିଛି ବି ପଚାରିବାର ଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଜାଣିପାରିବେ ଯେ କିପରି ପୂଜା କରାଯିବ। ଆଉ ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ପ୍ରଥମ ଥର ମୋ ଚ୍ୟାନେଲରେ ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ମହାଲକ୍ଷ୍ମୀ।